ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁର୍ଯ୍ୟମଣି ପାଟଯୋଶୀଙ୍କ ଅଫିସ ସହ ଭୁବନେଶ୍ୱର, ଗଞ୍ଜାମ ଓ ବ୍ରହ୍ମପୁରସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ କାର୍ଯ୍ୟାଳୟ ପରିସରରେ ରହିଥିବା ସମସ୍ତ ଫାଇଲ୍ ଯାଞ୍ଚ କରୁଛି।
ଇଏ ଯେଉଁ ଭିଜିଲାନ୍ସ ରେଡ଼୍ ଚାଲିଛି, ଏରା ବହୁ ଆଗରୁ ହେବାର ଥିଲା। ଯେଉଁ ୟାର ପୂର୍ବ ଅଫିସର ସେ ମହାନ୍ତି ଯେଉଁ ଥିଲେ, ଦିଲ୍ଲୀପ ମହାନ୍ତି, ସେ ପୁରା ଲୁଟି ଦେଇକିରି ଯାଇଛି। ଇଏ ତ ଏବେ ଆସିକିରି ୟାକ ପାଖ ଯାହା ପଡ଼ିଥିବ, ଏ ତ ଚାଲିଛି ଏନକ୍ୱାରି, ଯାହା ବାହାରିବ। କିନ୍ତୁ ଦୁର୍ନୀତିର ଗନ୍ତାଘର ମ୍ୟୁନିସିପାଲିଟି କାଉନସିଲ୍ ଗଲା। କାଉନସିଲ୍ ଯେଉଁ 2018ରେ କାଉନସିଲ୍ ଭାଙ୍ଗିଲା ପରେ ୱାନ୍ ମ୍ୟାନ୍ ଯେତେବେଳେ କାଉନସିଲ୍ ରହିଲେ ସବ୍ କଲେକ୍ଟର ଦାୟିତ୍ୱରେ, ସେବେଠୁ ତାପରେ ତ ପଇସା ଗ୍ରାଣ୍ଟ, ବିଭିନ୍ନ ଗ୍ରାଣ୍ଟ ଆସିଛି। ସେତେବେଳେ ଏତେ ଗ୍ରାଣ୍ଟ ଆସୁନଥିଲା। ବିଭିନ୍ନ ରକମରେ ବାଟମାରଣା କରିକିରି କୋଟି କୋଟି ଟଙ୍କା, ପ୍ରାୟ 6-7 କୋଟି ଟଙ୍କାର ଦୁର୍ନୀତି ମାନେ ମାରିକିରି ଖାଇଛନ୍ତି ଇଏ। ଏଇ ହିସାବ ଆମ ପାଖରେ ଅଛି। ସୁଇପିଂ ଟେଣ୍ଡର କରିବା କଥା, ସୁଇପିଂ ଟେଣ୍ଡର ନ କରିକିରି ଏ ପଇସା ଖାଇକି ତାକୁ ରିନ୍ୟୁଆଲ୍ କରୁଛନ୍ତି। ସେ କଣ୍ଟ୍ରାକ୍ଟର ଏଠିକି ଆସୁନି କି ସୁପରଭାଇଜର ତାର ନାହିଁ। ଏ ଆମର ଯେଉଁ କର୍ମ ରହିଲେ ସୁଇପିଂ କଲାବାଲା, ସେଇମାନେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଅଳିଆ ଆବର୍ଜନା କମ୍ ଲୋକରେ ଜଟଣୀ ସହରରେ ସଫା ହେଉଥିଲା, କମ୍ ଗାଡ଼ିରେ ସଫା ହେଉଥିଲା। ବର୍ତ୍ତମାନ ଯେତିକି ଗାଡ଼ି ଘୋଡ଼ା ହେଲାଣି, ସବୁ ୱାର୍ଡ଼ରେ ଗୋଟା ଗୋଟା ଗାଡ଼ି ଠିଆ ହେବ। ସୁଇପର ମଧ୍ୟ ଦୁଇ ଗୁଣା ବଢ଼ିଲେଣି, କିନ୍ତୁ କାହିଁକି ସେବା ଯୋଗାଇ ପାରୁନାହାନ୍ତି? ଇଏ ସବୁ ମାନେ ମିଲି ଭଗତ କରିକିରି ଲୁଟିବାରେ ଲାଗିଛନ୍ତି। ଆଉ ଲୋକ କେହି କିଛି ବୁଝିବାର ନାହିଁ। ଯେମିତି ଯାହା ହଉ, ସୁଇପିଂ ବାବଦରେ ମାସକୁ ତ 4 ଲକ୍ଷ ଟଙ୍କା ଇଏ ମାନେ ଖାଉଛନ୍ତି ବୋଲି ସେତେବେଳେ ଆମର ବ୍ୟବସାୟୀ ମହାସଂଘ ସଭାପତି ବିଭିନ୍ନ ରକମରେ ସେ ବାରମ୍ବାର କହିଛନ୍ତି, ପୁରା ଟିପ୍ପଣୀ ଦେଇକି କ'ଣ କ'ଣ ଚେୟାରମ୍ୟାନ୍ କରୁଛି, କ'ଣ ନାହିଁ, ସେ ତ ସବୁ କହିଛନ୍ତି। ଏ ତ ଚାଲିଛି ବର୍ତ୍ତମାନ ଭିଜିଲାନ୍ସ ରେଡ଼୍, ଦେଖାଯାଉ।